ଅନଲାଇନ୍ ଡେଲିଭରିରେ ମଗେଇଥିଲେ ଭିଡ଼ିଓ ଗେମ୍, ହେଲେ ମିଳିଲା ନାଗସାପ। ଅଳ୍ପକେ ବଞ୍ଚିଗଲେ ଦମ୍ପତି। ଆଜ୍ଞା ହଁ, ବେଙ୍ଗାଲୁରୁର ଏକ ଦମ୍ପତି ଅନଲାଇନ୍ ସଂସ୍ଥା ଆମାଜନରୁ ଏକ୍ସବକ୍ସ ନାମକ ଏକ ଗେମିଂ ଡିଭାଇସ୍ ମଗାଇଥିଲେ। ମାତ୍ର ସେ ଦାବି କରିଛନ୍ତି ଯେ ସେମାନେ ସେମାନଙ୍କର ଆମାଜନ ପ୍ୟାକେଜ୍ ଭିତରେ ଏକ ଜୀବନ୍ତ କୋବ୍ରା ପାଇଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଙ୍ଗାଲୋରର ସର୍ଜାପୁର ରୋଡରେ ରହୁଥିବା ଏହି ଦମ୍ପତି ଅନଲାଇନ୍ ରିଟେଲରଙ୍କଠାରୁ ଏକ ଏକ୍ସବକ୍ସର ଅର୍ଡର ଦେଇଥିଲେ, କିନ୍ତୁ ପାର୍ସଲ ଖୋଲିବା ବେଳେ ଏକ ବିଷାକ୍ତ ସାପ ଦେଖିବାକୁ ପାଇଥିଲେ। ଏମାନେ ତୁରନ୍ତ ଏହି ଘଟଣାକୁ କ୍ୟାମେରାରେ କଏଦ କରିଥିଲେ ଏବଂ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଗ୍ରାହକ ଜଣକ ଇଣ୍ଡିଆ ଟୁଡେକୁ କହିଛନ୍ତି, ଆମେ ଆମାଜନରୁ 2 ଦିନ ପୂର୍ବେ ଏକ ଏକ୍ସବକ୍ସର ନିୟନ୍ତ୍ରଣ ଅର୍ଡର କରିଥିଲୁ ଏବଂ ପ୍ୟାକେଜରେ ଏକ ଜୀବନ୍ତ ସାପ ପାଇଥିଲୁ। ପ୍ୟାକେଜ ଆମକୁ ଡେଲିଭରି ପାର୍ଟନରଙ୍କ ତରଫରୁ ସିଧାସଳଖ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାର ଜବାବରେ ଆମାଜନ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିଥିଲେ ମଧ୍ୟ କୌଣସି ଅତିରିକ୍ତ କ୍ଷତିପୂରଣ କିମ୍ବା କ୍ଷମା ମାଗିନାହିଁ। ଅନଲାଇନ୍ ପାର୍ସଲରେ ଏଭଳି ଜୀବନ୍ତ ସାପ ପାଇଥିବା ପ୍ରଥମ ଘଟଣା। ମାତ୍ର ଏହାଦ୍ୱାରା ସୃଷ୍ଟି ହୋଇଥିବା ଗୁରୁତର ବିପଦକୁ ଗୁରୁତ୍ୱ ଦେଇ ଆମାଜନ ଏହାର ତଦନ୍ତ କରୁ ବୋଲି ଗ୍ରାହକ କହିଛନ୍ତି। ସେ କହିଛନ୍ତି, ଆମେ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ପାଇଲୁ, ମାତ୍ର ଏହି ବିଷାକ୍ତ ସାପ ସହିତ ଆମ ଜୀବନକୁ ବିପଦରେ ପକାଇଥିବାରୁ ଆମାଜନ ଠାରୁ ଆମେ କ'ଣ ପାଇବୁ? ଏହା କେବଳ ଆମାଜନର ଅବହେଳା ଏବଂ ସେମାନଙ୍କର ଖରାପ ପରିବହନ ଏବଂ ଗୋଦାମ ଗୃହର ସ୍ୱଚ୍ଛତା ଏବଂ ତଦାରଖ ଠିକ୍ସେ କରୁନଥିବା କାରଣରୁ ଘଟିଛି। ପ୍ୟାକେଜ୍ ଟେପ୍ରେ ଅଟକିଥିବା ଅଧା ଖୋଲା ପ୍ୟାକେଜରେ ସାପର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶେଷରେ ସାପଟି ଧରାଯାଇ ଲୋକଙ୍କୁ ନିରାପଦରେ ମୁକ୍ତ କରାଯାଇଅଛି। ତେବେ ଆଜିକାଲି ଅନଲାଇନର ବହୁଳ ବ୍ୟବହାର ଚାଲିଥିବା ବେଳେ ଏଭଳି ଘଟଣା ଅନଲାଇନ୍ ଡେଲିଭରିର ସ୍ୱଚ୍ଛତା ଏବଂ ନିରାପତ୍ତାକୁ ପଦାରେ ପକାଇଛି। Bureau report, The Breaking News 24.